ଆଫ୍ଟରନୁନ୍। ଗୁଡ୍ ଆଫ୍ଟରନୁନ୍ ଏଥିଲାଗି କହୁଛେଁ ଯେ ଇହାଦେ ବାଜଲାନ 12, ଆଉ ମୁଇଁ ଆସିଛେଁ ଉପରକେ, ଛାତ ଉପରକେ କପଡ଼ା ଶୁଖେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସମ୍ବଲପୁରୀ ବ୍ଲଗର ଅନୁଷ୍କାର ଆଉ ଗୋଟିଏ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆପଣମାନେ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ କେହି କମେଣ୍ଟ ନାଇଁ କରବାର୍ ଆଉ ସବସ୍କ୍ରାଇବ୍ ବି ନାଇଁ କରବାର୍, ଖାଲି ଦେଖି ଦଉଛନ୍। ଆର୍ ଇହାଦେ ବର୍ଷା ହଉଥିଲା ଆଉ ଖରା କଲା ସାଙ୍ଗେ ସାଙ୍ଗେ। ଦେଖୁନ୍ ଆମର୍ ଉପର ପାରାମାନେ ଦେଖୁନ୍, ଆମର୍ ଘରେ ବହୁତ ପାରାମାନେ କେଚକେଚା କରି ଦଉଛନ୍ ଆମର୍ ଘର ଦ୍ୱାର ସବୁ ଯାକ। ତ ଫ୍ରେଣ୍ଡସ୍, 12 ବାଜଲାନ ଆଉ ଆମ ନାସ୍ତା ବାଟା ସରିଗଲାନ, କପଡ଼ା ବି ଶୁଖେଇକରି ଆଇଲିନ ମୁଇଁ। ତ ଚାଲୁନ୍, ଇହାଦେ ଲଞ୍ଚର ତିଆରି କର୍ମା। ସିଟି ମାରୁଛେ ଦେଖୁଛନ୍, ଡାଲି ବସେଇଛେ, ହେଥିଲାଗି ସିଟି ମାରୁଛେ। ଆର୍ ଆଜି ବୁଧବାର, ଆଜି କିଛି ନନଭେଜ୍ର ଆଇଟମ୍ଟେ ଆପଣମାନଙ୍କୁ ଦେଖାମି। ମୁଇଁ ସେଟା କେନ୍ତାକି ରାନ୍ଧସି ଆପଣମାନଙ୍କୁ ଦେଖାମି। ଆପଣମାନେ ମନୁ ଅଧିକା ଭଲରେ ରାନ୍ଧୁଥିବେ, ଆପଣ କମେଣ୍ଟରେ ବତାବେ ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ। ଆର୍ ଚାଲୁନ୍, ସେ ନନଭେଜ୍ର ଆଇଟମ୍ ମୁଇଁ କେନ୍ତା କରି ରାନ୍ଧସି ଯେ ଆପଣମାନଙ୍କୁ ଦେଖାମି। ଚାଲୁନ୍ ଯିମା ରନ୍ଧା ଘରକେ। ଆଉ ବାବୁ ତା ବାପା ସାଙ୍ଗେ ଖେଲୁଛେ, ବାବୁ ଆଇଲେ ଆପଣମାନଙ୍କୁ ଟିକେ ଦେଖେଇଦେମି। ରନ୍ଧା ଘରକେ ଯାଉଁ ଯିମା ଆଉ ସେ ନନଭେଜ୍ର ଆଇଟମ୍ଟା ମୁଇଁ କେନ୍ତା କରି ରାନ୍ଧସି ଯେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଇଲେ ଲାଇକ୍ଟେ କରିଦେବେ, କମେଣ୍ଟଟେ କରିଦେବେ ଆର୍ ସବସ୍କ୍ରାଇବ୍ଟେ କରିଦେବେ। ଆପଣମାନେ ଦେଖୁଛନ୍, ବହୁତ ଲୋକ୍ ଦେଖୁଛନ୍ ଆଉ କେହି ସବସ୍କ୍ରାଇବ୍ଟେ ନାଇଁ କର୍ବା, ଲାଇକ୍ଟେ କାର୍ ଇଚ୍ଛା ଲାଗଲେ କରୁଛନ୍ ଆଉ କମେଣ୍ଟଟେ ବି କେହି ନାଇଁ କର୍ବା। ତ ପ୍ଲିଜ୍ ଆପଣ କମେଣ୍ଟଟେ କରିଦେବେ, ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ଇନ ରାନ୍ଧୁଛେଁ, ଆଜି ରାନ୍ଧମି ମାଛ। ଆଉ ଏଥି ଦେଇଥିଲେ ଲୁଣ, ହଳଦୀ ଆଉ ସୋରିଷ ତେଲ ଟିକେ ଦେଇକରି ନେକା ମୁଇଁ ରଖିଦେଇଥିଲି ଘଣ୍ଟେ। ତାପରେ ଏଇଟା ତାୱାନ ବସେଇକରି ଏଇଟା ଭାଜ୍ମି ମୁଇଁ ମାଛକେ ଭଲସେ। ଏଥି ଲୁଣ, ହଳଦୀ ଆଉ ଆରାରୁଟ୍ ପାଉଡ଼ର ଟିକେ ଦେଇଥିଲି। ଆର୍ ଏଥି ଚାଉଳ ଗୁଣ୍ଡ ଟିକେ ଦେଲେ ବି ଭଲ୍ ଲାଗ୍ସି, ବାକି ମନେ ନାଇଁନ, ଆରାରୁଟ୍ ପାଉଡ଼ର ଥିଲା ତ ମୁଇଁ ଦେଇ ଦେଇଛେଁ। ଆଉ ଆରାରୁଟ୍ ପାଉଡ଼ର କି ଚାଉଳ ଗୁଣ୍ଡ ଟିକେ ଦେବେ ବେଲେ କିନି ଏଇଟା ବଢ଼ିଆ ଭାଜି ହେସି। ଦେଖୁନ୍ କେନ୍ତା ସୁନ୍ଦର ଭାଜି ହଉଛେ। ଆଉ ଏଇଟା ତରକାରୀ ରାନ୍ଧଲା ବେଲେ କିନି ଏନ୍ତା ତାମାନେ ଲୁସଲୁସିଆ ନାଇଁ ଲାଗେ, ଟାଣ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା କାଟି ନଉଛେଁ ପିଆଜ ଆଉ ମସଲା ବାଟବାର୍ ଲାଗି ମୁଇଁ ଏଇଟା କାଟୁଛେଁ ଉଲି ଆଉ ରସୁଣ, ଅଦା ଆଉ ଦେଇଥିଲି ଡାଲଚିନି ଆଉ ସେ ଷ୍ଟାର ଯେନ୍ ଫୁଲ ଯେନ୍ ବୋଲସନ୍, ଆପଣମାନେ କାଣା ବୋଲସନ୍ ଯେ ସେଟାକେ ଷ୍ଟାର, ହେଟା ଟିକେ ଦେଇ ଦେଇଥିଲି ଆଉ ମସଲାକେ ମୁଇଁ ବାଟିଥିଲି। ଆପଣମାନେ ଯେନ୍ ବି ମସଲା ବାଟୁନ୍, ହେଥି ଏନ୍ତା ଡାଲଚିନି କି ଏନ୍ତା ଷ୍ଟାର ଟିକେ ପକେଇଦେଲେ ନାଇକେଁ ବଢ଼ିଆ ଲାଗ୍ସି, କଲର୍ ବି ଭଲ୍ ଆଏସି ଆଉ ଟେଷ୍ଟ ବି ଭଲ୍ ଆଏସି। ଆଉ ଇଟା କଢ଼େଇ ବସାଲିନ, ଏଥି ଦେଲି ତେଲ ଆଉ ସୋର୍ଷ। ଫେର୍ ଥରେ କହିଦଉଛେଁ, କଢ଼େଇ ଲାଗି ଇଗ୍ନୋର କରବେ। ଇଟା ମସଲା ହେଲା, ଏଥି ଯେନ୍ ବାଟିଛେଁ ମସଲା, ଏଥି ଦେଇଛେଁ ଜିରା ଗୁଣ୍ଡ ଆଉ କରି ପାଉଡ଼ର ଆଉ ମିଟ୍ ମସଲା ଟିକେ ଦେଇ ଦେଇଛେଁ। ସବୁ ମିଶେଇକରି ମୁଇଁ ଏକାସାରି ଭାଜି ଦେସି। ଆଉ କଢ଼େଇ ଲାଗି ଇଗ୍ନୋର କରବେ, ନାଇଁ କହେବେ କିଛି। ଆଉ କଢ଼େଇକେ ଯେତେ ଘସଲେ ବି ନାଇଁ ଛାଡ଼ବା, କଢ଼େଇ ଏନ୍ତା ହେଇଯାଇଛେ ଯେ। ଆଉ ଏଇଟାକେ ମୁଇଁ ଭଲ୍ସେ ପୁରା ଭାଜିଦେମି। ଆଉ ଦେଖୁନ୍, ପୁରା ସେ ତେଲ ଇଟା ହେବାର୍ ତକ୍ ଭାଜିଦେମି ପୁରା ଭଲ୍ସେ। ଆଉ ଆମର୍ ବାବୁକେ ଦେଖୁନ୍ ଟିକେ, ଏଇଟା ଖେଲୁଛେ, ବଜା ବଜେଇକରି ଏଇଟା ଖେଲୁଛେ ଘାଏ। ଆଉ ଦେଖୁନ୍, ମସଲା ପୁରା ବଢ଼ିଆ ସେ ଭାଜି ହେଇଗଲାନ। ପୁରା 10-15 ମିନିଟ୍ ମସଲାକେ ଭାଜଲେ ଯାଇକରି ହେବା। ତାପରେ ଏଥି ଦେଇଦେଲି ପାତଲଘଣ୍ଟା ଦେଇଦେଲି ଆଉ ଏଥି ଲୁଣ ଟିକେ ଦେଇଦେମି। ଲୁଣଟା କ୍ୟାପଚର୍ ନାଇଁ କରିନ, ଲୁଣ ଦେବେ ସ୍ୱାଦ ଅନୁସାରେ। ଆଉ ଇଟା ମସଲାକେ ଭଲସେ ଭାଜି ଦଉଛେ। ଆପଣଙ୍କୁ ଆବାଜ ଶୁଭୁଥିବା, ଆମର୍ ବାବୁ ବି ଅଛେ, ନୁହେଁ ଶୁଏ, ହେଥିର୍ ଲାଗି ତାର୍ ଆବାଜ ବି ଶୁଭୁଥିବା। ଆଉ ପାତଲଘଣ୍ଟା ଦେଲା ପରେ ବି ଆପଣ ବଢ଼ିଆ ସେ ଭାଜି ଦେବେ ଘାଏ। ପୁରା ମସଲା 10-15 ମିନିଟ୍ ନାଇଁ ଭାଜିଲେ କିନି ଉଲି ଉଲି ମାନେ ମସଲା ମସଲା ଲାଗୁଥିସି, ଭଲସେ ନାଇଁ ହୁଏ। ଆଉ ପାଣି ଟିକେ ଦେଇଦେଲି ଆଉ ସେଥି ପକେଇଦେମି ସେ ମାଛକେ। ଆଉ ଫୁଟିଲେ ଗରମ ମସଲା ଟିକେ ଦେଇଦେବେ ଆଉ ଧନିଆ ପତ୍ର ଦେଇଦେବେ, ହେଇଗଲା। ଆଉ ଏଇଟା ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେବେ।
ଏଇଟା ଲାଇଟ୍ ଲାଗି ନାଇଁ କେଁ ଏଇଟା ହଳଦିଆ ଦିଶୁଛେ, ବାକି କଲର୍ଟା ଅଲଗା ବଢ଼ିଆ ଦିଶୁଥିଲା କଲର୍, ଲାଇଟ୍ ଲାଗି ହେନ୍ତା ଦିଶୁଛେ। ଆଉ ମୁଇଁ ଏଥି ଆଲୁ ଦୁଇଟା ଦେ। ଆମର୍ ଇନ କେନ୍ସି ବି ଇଟା ହେଲେ ନାଇଁ କେଁ ଆମେ ଆଲୁ ଟିକେ ଦେସୁଁ। ମଟନ୍ ହଉ, ମାଛ ହଉ, ଅଣ୍ଡା ହଉ, ଆଲୁ ନାଇଁ ଦେଲେ ମାନେ କେହି ବି ପସନ୍ଦ ନାଇଁ କରନ୍। ଆଲୁ ଟିକେ ଯେନ୍ତା ହଉ ଦେସି। ଖାଇବା ରେଡ଼ି ହେଇଗଲା। ଦେଖୁନ୍, ଭାତ ଆଉ ଡାଲି, ମାଛ ଆଉ ଲେମ୍ବୁ ମାଛ। ଦେଖୁନ୍ କେନ୍ତା କଲର୍ ଦିଶିଲା, କେନ୍ତା କଲର୍ ବଢ଼ିଆ ଦିଶୁଛେ। ଆଉ ଏଇଟା ମୁଇଁ ଖାଇ ଖୁଆ ସାରିକିରି ଏଇଟା ସବୁ ବାସନ ମାଜି ଦେମି, ତାପରେ ଶୁଇଯିମୁ। ଦିନେ ଦିନେ ବାସନ ମାଜି ଦେସି ଆଉ ଦିନେ ଦିନେ ଯେ ଥିସି, ଶୁଇକରି ଉଠିଲେ ମାଜସି, ତାପରେ ଚାହା ଚୁଇ ବନାସି। ଦିନେ ଦିନେ କଧରା ଲାଗ୍ସି ନା, ଖରା ମାସେ ତ ଜହ କଧରା ଲାଗ୍ସି, ହେଥିର୍ ଲାଗି।
ହାଏ।
କେନ୍ତା ଅଛ ସବୁ?
କେନ୍ତା ଅଛ?
ଆମେ ଖାଇ ସାଇଲୁନ।
ଆମେ ଖାଇ ସାଇଲୁନ।
ଇହାଦେ ଶୁଇମୁ।
ଇହାଦେ ଶୁଇମୁ।
ଆପଣମାନେ ବି ଶୋଇ ପଡୁନ୍।
ଆପଣମାନେ ଶୋଇ ପଡୁନ୍।
ତ ଫ୍ରେଣ୍ଡସ୍, ଇଆଡ଼େ ଖାନା ପିନା ସରିଲାନ, ବାଜଲାନ 3, ଆମେ ଶୋଇମୁ ଯାଉଛୁ। ବାବୁ, ଆମର ବାବୁ ଚେତିଛେ ଦେଖୁନ୍, ନାଇଁ ଶୁଆବାର୍ ତକ୍ ନାଇଁ ଶୁଏ କେତେବେଲେ। ଆଉ ଆଜି ଆକ୍ଚୁଆଲି ଆଜି ଭିଡ଼ିଓଟା ଯେନ୍ ଯାଇଛେ, ମୁଇଁ ସେଟା ଇହାଦେ ଦେଖିଲି ଯେ ତାର୍ କମେଣ୍ଟ ସେକ୍ସନ୍ ଅଫ୍ ହେଇଯାଇଛେ କେନ୍ତା କରି, ଆର୍ ନାଇଁ ଜାନିନ ମୁଇଁ। ଆଉ ମୋର୍ ଫେସବୁକ୍ରେ ବି ଯେନ୍ମାନେ ମୋତେ କମେଣ୍ଟ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ କରବାର୍ ଲାଗି। ଆଉ ଏନ୍ତା ସପୋର୍ଟ କରୁଥାନ୍ ଆଉ ଲାଇକ୍ଟେ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବୋଇଲେ। ଆମର୍ ବାବୁ କେନ୍ତା ଦୁଷ୍ଟ ହଉଛେ ଦେଖୁନ୍। ଆମର୍ ବାବୁ ପୁରା ବହୁତ ଦୁଷ୍ଟଟେ ନାଇଁ?
ବାଏ କର ମା, ବାଏ।
ଏ ତୋର ନା କାଏଁ ନା?
ଦିବ୍ୟା।
ଦେଖୁନ୍, ଆମର୍ ବାବୁ ନା ପଚାରିଲେ କେନ୍ତା କହେବା। ବାବୁ, ତୋର ନା କାଏଁ ନା?
ଦିବ୍ୟା।
ଦେଖୁନ୍, ଦିବ୍ୟା, ତାର ନା ପରେ ଦିବ୍ୟା ବୋଲି ଡାକବେ ସଭେ ଆମର୍ ବାବୁକେ। ଦିବ୍ୟା ବୋଲି ଡାକବେ ଆମର୍ ବାବୁକେ।
କାମ କରିছে, ଭୂତ ହେଇଗଲା।
ତ ବାଏ, ଆଜି ଲାଗି ଏତ୍କି। ଫେର୍ ନେକ୍ସଟ କାଲକି ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓରେ।